10ଟାର 10ଟି ବଡ଼ ଖବର। 3 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜଭବନ ଯାଇଛନ୍ତି। ମହାମହିମ ରାଜଭବନରେ ଭିଭିଆଇପି ବ୍ଲକର ଶିଳାନ୍ୟାସ ଏବଂ ଅତୁଟ ବନ୍ଧନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆସନ୍ତାକାଲି କଟକରେ ମା ଚଣ୍ଡୀଙ୍କ ଦର୍ଶନ ସହ ହାଇକୋର୍ଟର 75ତମ ପୂର୍ତ୍ତି ଉତ୍ସବରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଜାରି ରହିଛି। ଗୁରୁବାର ଦିନ ସକାଳ 9ଟା 15ରେ ରାଜଭବନରେ ଆଦିମ ଜନଜାତି ସମ୍ପ୍ରଦାୟ ସଦସ୍ୟଙ୍କ ସହ ମତ ବିନିମୟ କରିବେ। ସେହିପରି ସେହିଦିନ ତମାଣ୍ଡୋ ଦଶବାଟିଆରେ ବ୍ରହ୍ମକୁମାରୀ ସେଣ୍ଟରରେ ପହଞ୍ଚିବେ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର। ରାଷ୍ଟ୍ରପତି ଭବନରେ ଏକ ବର୍ଷ ପୂର୍ତ୍ତି କରିଛନ୍ତି ଦ୍ରୌପଦୀ ମୁର୍ମୁ। ଠିକ୍ ବର୍ଷେ ତଳେ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ରାଷ୍ଟ୍ରପତି ଭାବରେ ଶପଥ ନେଇଥିଲେ ଓଡ଼ିଶା ମାଟିର ଝିଅ। ଆଉ ଆନନ୍ଦ ଉଲ୍ଲାସରେ ଉତ୍ସବ ମୁଖର ହୋଇ ଉଠିଥିଲା କୋଟି କୋଟି ଦେଶବାସୀଙ୍କର ହୃଦୟ। ରାଷ୍ଟ୍ରପତି ଭାବରେ ପ୍ରଥମ ବର୍ଷର କାର୍ଯ୍ୟକାଳରେ କେନ୍ଦ୍ର ସରକାରଙ୍କର 20ଟି ବିଲ୍ ଏବଂ ରାଜ୍ୟ ସରକାରଗୁଡ଼ିକର 23ଟି ବିଲ୍କୁ ଅନୁମତି ଦେଇଛନ୍ତି ଦ୍ରୌପଦୀ ମୁର୍ମୁ। ଦେଶର ବିଭିନ୍ନ ରାଜ୍ୟରେ 14 ଜଣ ନୂଆ ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି। ଭାରତର ରାଷ୍ଟ୍ରପତି ଭାବରେ ସର୍ବିଆକୁ ପ୍ରଥମ ଷ୍ଟେଟ୍ ଭିଜିଟ୍ରେ ଯାଇଥିଲେ ଦ୍ରୌପଦୀ ମୁର୍ମୁ। ଏସବୁ ଭିତରେ ରାଷ୍ଟ୍ରପତି ଭବନକୁ ସାଧାରଣ ଲୋକଙ୍କର ପ୍ରବେଶକୁ ସୁଗମ କରିବା ପାଇଁ ସେ ଅନେକ ପଦକ୍ଷେପ ନେଇଛନ୍ତି। ଗତ ଏକ ବର୍ଷ ମଧ୍ୟରେ ରାଷ୍ଟ୍ରପତି ଭବନରେ ଓଡ଼ିଶାର ପରମ୍ପରା ଆଉ ସଂସ୍କୃତିର ଝଲକ ଦେଖିବା ପାଇଁ ମିଳିଛି। ତାହା ରାଜ୍ୟବାସୀଙ୍କ ପାଇଁ ସ୍ୱାଭିମାନର ପ୍ରତୀକ ହୋଇପାରିଛି। ଆସନ୍ତାକାଲି ଶ୍ରୀମନ୍ଦିରରେ ବନଜ ଲାଗି ନୀତି ହୋଇପାରିବ ନା ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଗୁରୁବାର ଦିନ ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର କରିବା ପାଇଁ ଅଡ଼ି ବସିଛନ୍ତି ଦତ୍ତ ମହାପାତ୍ର ସେବାୟତ। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ଦତ୍ତ ମହାପାତ୍ର ସେବାୟତ ବିରୋଧ କରିଛନ୍ତି। ପ୍ରଶାସନ କହିଥିଲା ବୁଧବାର ଦିନ ବନକ ଲାଗି ନୀତି ହେବ। ଦତ୍ତ ମହାପାତ୍ର କହିଥିଲେ ସେମାନେ ଏଥିଲାଗି ପ୍ରସ୍ତୁତ ନୁହନ୍ତି। ଦତ୍ତ ମହାପାତ୍ରଙ୍କ ସହ ଆଲୋଚନା କରିଥିଲେ ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା। ଏହାପରେ ବୁଧବାର ଦିନ ବନକ ଲାଗି ନୀତି ହେବ ବୋଲି କହିଥିଲା ମନ୍ଦିର ପ୍ରଶାସନ, ଯାହାକୁ ବିରୋଧ କରିଛନ୍ତି ଦତ୍ତ ମହାପାତ୍ର। ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ ଗୁରୁବାର ଦିନ ନୀତି ହେବା କଥା ବୋଲି ଯୁକ୍ତି ବାଢ଼ିଛନ୍ତି ସେବାୟତ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ପ୍ରଶ୍ନପତ୍ର ଲିକ୍ ଘଟଣା ପରେ କମିଶନଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ ତଦନ୍ତକୁ ଜୋରଦାର କରିଛି ପୋଲିସ। ଏନେଇ 3 ଦିନ ଧରି ତୁମ୍ବି ତୋଫାନ ହେବା ପରେ ଲଗାତାର ଦ୍ୱିତୀୟ ଦିନ ଲାଗି ସ୍ପଷ୍ଟୀକରଣ ରଖିଛନ୍ତି ବାଲେଶ୍ୱରର ଏସ୍ପି ସାଗରିକା ନାଥ। ବାଲେଶ୍ୱରର ଏସ୍ପି କହିଛନ୍ତି, ଖୁବ୍ ଶୀଘ୍ର ପ୍ରଶ୍ନପତ୍ର ଲିକ୍ର ଗୁମର ଖୋଲିବ। ଓଡ଼ିଶା ବାହାରର ମାଷ୍ଟରମାଇଣ୍ଡ ହାତକୁ କେମିତି ଆସିଲା ପ୍ରଶ୍ନପତ୍ର, ସେଇ ଲିଙ୍କ ପାଖରେ ପହଞ୍ଚି ସାରିଛି ପୋଲିସ। ହ୍ୱାଟ୍ସଆପ୍ ଆଉ ଅନ୍ୟ ନେଟୱାର୍କିଂ ମାଧ୍ୟମରେ ପ୍ରଶ୍ନପତ୍ର ଯାଉଥିଲା, ଏହା ସ୍ପଷ୍ଟ ହୋଇଛି। ତେବେ ଗିରଫ 9 ଦଲାଲ ଆଉ 88 ଜଣ ପରୀକ୍ଷାର୍ଥୀଙ୍କ ବ୍ୟତୀତ ଅନ୍ୟମାନଙ୍କର ସମ୍ପୃକ୍ତି ମଧ୍ୟ ରହିଥିବାର ଅନୁମାନ କରାଯାଉଛି। ଏ ସମ୍ପର୍କୀୟ ସତ୍ୟ ଆଗକୁ ସାମ୍ନାକୁ ଆସିବ। ତେବେ ଏଥିରେ ବର୍ତ୍ତମାନ ସୁଦ୍ଧା ଓଏସ୍ଏସ୍ସିର କେହି ସମ୍ପୃକ୍ତ ଥିବାର ପ୍ରମାଣ ମିଳିନାହିଁ ବୋଲି କହିଛନ୍ତି ବାଲେଶ୍ୱରର ଏସ୍ପି। ବିରୋଧୀ ଦଳର ଇଣ୍ଡିଆ ନାଁକୁ ନେଇ କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ଇଣ୍ଡିଆ ନାଁ ରଖିଲେ କିଛି ହେବ ନାହିଁ। ଇଣ୍ଡିଆନ୍ ମୁଜାହିଦ୍ଦିନ ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀରେ ବି ଇଣ୍ଡିଆ ନାଁ ଅଛି। ବିରୋଧୀଙ୍କୁ ଏ ସମ୍ପର୍କରେ ମୋଦି କଟାକ୍ଷ କରିଛନ୍ତି। ବିଜେପି ସଂସଦୀୟ ଦଳକୁ ସମ୍ବୋଧନ କରି ମୋଦି କହିଛନ୍ତି, ବିରୋଧୀ ଏବେ ଦିଗହରା ହୋଇପଡ଼ିଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀ କହିଛନ୍ତି, ଏଭଳି ଲାଗୁଛି ଦୀର୍ଘ ସମୟ ଧରି ବିରୋଧୀଙ୍କର ସରକାରକୁ ଆସିବାର ଇଚ୍ଛା ନାହିଁ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାଲଟା ଆକ୍ରମଣ କରିଛନ୍ତି। ମୋଦିଙ୍କୁ ଖଡ଼ଗେ କହିଛନ୍ତି, ମଣିପୁରରେ କ'ଣ ଚାଲିଛି ପ୍ରଧାନମନ୍ତ୍ରୀ ଗୃହରେ ପାଟି ଖୋଲୁନାହାନ୍ତି। ଇଷ୍ଟ ଇଣ୍ଡିଆ କଥା କହି କ'ଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ବୋଲି ସେ ପ୍ରଶ୍ନ କରିଛନ୍ତି। ଆପ୍ ସାଂସଦ ସଞ୍ଜୟ ସିଂ ଏବଂ ଅନ୍ୟ ବିରୋଧୀ ଦଳର ନେତା ମଧ୍ୟ ମୋଦିଙ୍କର ବୟାନକୁ ବିରୋଧ କରିଛନ୍ତି। ବିଜେପିର ଅଭିନବ ପ୍ରତିବାଦ। ଡେଙ୍ଗୁ ମୃତ୍ୟୁକୁ ନେଇ ମଶାରୀ ଟାଙ୍ଗି ପ୍ରତିବାଦ କରିଛନ୍ତି ବିଜେପି କର୍ମୀ। ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବଢ଼ି ଚାଲିଛି। ଡେଙ୍ଗୁ ନିୟନ୍ତ୍ରଣ ଦିଗରେ ପ୍ରଶାସନ ସଠିକ୍ କାର୍ଯ୍ୟ କରୁନଥିବାର ଅଭିଯୋଗ କରି ଧାରଣା ଦେଇଛନ୍ତି ବିଜେପିର କର୍ମୀମାନେ। ରାଜଧାନୀରେ ଯଦି ଏଇଭଳି ଅବସ୍ଥା, ତେବେ ଅନ୍ୟ ସ୍ଥାନର ଅବସ୍ଥା କିଭଳି ହୋଇଥିବ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତାମାନେ। ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ବିରୋଧ ପ୍ରଦର୍ଶନ କରିଛନ୍ତି। ବିଏମ୍ସି ଅଫିସ ଘେରାଉ କରିବା ସହ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇସ୍ତଫା ଦାବି କରିଛି ବିଜେପି। ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ କରାଯାଇଛି। ଆସନ୍ତାକାଲି ସକାଳ 8:30 ସୁଦ୍ଧା ଗଞ୍ଜାମ, ଗଜପତି, ମାଲକାନଗିରି ଏବଂ କୋରାପୁଟ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର ଆଉ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 26 ତାରିଖ ସକାଳୁ, 26 ତାରିଖରୁ 27 ତାରିଖ ସକାଳ ଦର୍ଶକ ବନ୍ଧୁ 8:30 ଯାଏ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି 8:30ରେ। ସେହିପରି ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ପୁରୀ ଆଉ ବୌଦ୍ଧ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମହିଳାଙ୍କ ସମ୍ମାନ ପାଇଁ ରାଜସ୍ଥାନର ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଗୁଦ୍ଧାଙ୍କର ଓଟ ରାଲି। ମନ୍ତ୍ରୀପଦ ଯିବା ପରେ ନିଜ ସମର୍ଥକଙ୍କ ସହ ଓଟ ରାଲିରେ ଉଦୟପୁର ବାଟି ପହଞ୍ଚିଛନ୍ତି। ରାଜସ୍ଥାନର ଗେହଲଟ ସରକାରରୁ ମନ୍ତ୍ରୀପଦରୁ ବହିଷ୍କାର ହେବା ପରେ ନିଜର ବିଧାନସଭା କ୍ଷେତ୍ର ଉଦୟପୁର ବାଟିର ଝଡ଼ାୟା ନଗର ବାଲାଜୀରୁ ଓଟ ରାଲି ଆରମ୍ଭ କରିଛନ୍ତି ଏହି ନେତା ଜଣକ। ସମର୍ଥକମାନେ ରାଜେନ୍ଦ୍ରକୁ ପ୍ରଶଂସା କରି ବହୁ ନାରା ଦେଇଛନ୍ତି। ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ରାଜେନ୍ଦ୍ର ଗୁଧା। ବିନା ଦୋଷରେ ତାଙ୍କୁ ଦୋଷୀ କରାଇ ଆକ୍ରମଣ କରାଯାଇଥିବାର ଅଭିଯୋଗ ଆଣିଛନ୍ତି। ଗତ ଶୁକ୍ରବାର ଦିନ ନିଜ ସରକାରଙ୍କ ବିରୋଧରେ ଯାଇ ବହିଷ୍କାର ହେବା ପରେ ସୋମବାର ଦିନ ରାଜେନ୍ଦ୍ରଙ୍କୁ ଚଳିତ ବିଧାନସଭା ଅଧିବେଶନରୁ ନିଲମ୍ବିତ କରାଯାଇଛି। ଲାଲ ଡାଏରୀ ଦେଖାଇ ବେଆଇନ ଆର୍ଥିକ କାରବାର ହୋଇଥିବାର ଅଭିଯୋଗ କରିଥିଲେ ରାଜେନ୍ଦ୍ର ଗୁଧା।